ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏକ ବଡ଼ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ ଯେ ରାଜନୈତିକ ଉଦ୍ଦେଶ୍ୟରେ ଭୋଟ ପ୍ରାପ୍ତି ଆଶାରେ ଯେଉଁ ମାଗଣା ଉପହାର ଦିଆଯାଉଛି, ତାକୁ ଫ୍ରିବିଜ୍ ବୋଲି କୁହାଯାଉଛି, ତାକୁ ନେଇକି ଘୋର ଆପତ୍ତି ଉଠାଇଛନ୍ତି ସୁପ୍ରିମକୋର୍ଟ। ଆଜିର ପ୍ରସଙ୍ଗ ଆମେ କାହିଁକି ଚୟନ କରୁଛୁ ଏକୁ, ତାର ବଡ଼ କାରଣ ହେଲା ଯେ ଆଉ ଏକ ବଡ଼, ଇଏ ତ ହେଉଛି ଟିପ୍ପଣୀ, ମନ୍ତବ୍ୟ, କିନ୍ତୁ ମାମଲା ଆସୁଛି, ଜନସ୍ୱାର୍ଥ ମାମଲାଟି ମାର୍ଚ୍ଚରେ। ଏହାପରେ ସୁଭଦ୍ରା ଯୋଜନା ବନ୍ଦ ହେଇଯିବ କି? ପୁଣି ଥରେ କହୁଛି, ଯଦି ଅନୁରୂପ ଭାବେ ଯେଉଁ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ, ସେଇ ଟିପ୍ପଣୀ ଯଦି ରାୟ ଆକାରରେ ଜାରି ହୁଏ, ତେବେ ଓଡ଼ିଶାରେ ମାଗଣା ଉପହାର ଦେଇକିରି ଭୋଟ ହାତେଇବାର ଯେଉଁ ଉଦ୍ୟମ, ତାହା ବନ୍ଦ ହେଇଯିବ କି? ବନ୍ଦ ହେଇଯିବ କି ସୁଭଦ୍ରା ଯୋଜନା? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆଜିର ପ୍ରସଙ୍ଗ ହେଉଛି ଫ୍ରିବିଜ୍ ବା ମାଗଣା ଉପହାର। ଏ ଯେଉଁ ମାଗଣା ଉପହାର ଯେଉଁ ପ୍ରକ୍ରିୟା, ୟାର ଜନକ ହେଉଛନ୍ତି ତାମିଲନାଡ଼ୁ ସରକାର। ତାମିଲନାଡ଼ୁ ସରକାର। ତାମିଲନାଡ଼ୁରେ ମାନେ କ'ଣ ଉପହାର ଦିଆ ନଯାଏ ଭୋଟ ପାଇବା ଆଶାରେ? ଏବେ ଏଇ ତାମିଲନାଡ଼ୁ ସରକାରଙ୍କ ଡିଏମ୍କେ ସରକାର ଅଛନ୍ତି ସେଠି। ଡିଏମ୍ ସରକାରଙ୍କର ଭୋଟ ଆସୁଛି, ଏପ୍ରିଲରେ ଭୋଟ ହେବ। ଡିଏମ୍କେ, ଦ୍ରାବିଡ଼ ମୁନେତ୍ର କାଜାଗମ ସରକାରଙ୍କର ଏଇ ଯେଉଁ ମାଗଣା ଉପହାର ଯୋଜନାକୁ ବିରୋଧ କରିକି ଗୋଟେ ମାମଲା ଯାଇଥିଲା ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ତାରି ଉପରେ କଡ଼ା ଟିପ୍ପଣୀ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଠିକେ ଠିକେ ସେଇ ବିଷୟରେ କହିଦେବାକୁ ଉଚିତ ମନେ କରୁଛି। କ'ଣ ସେ ମାମଲାଟି ନା, ତାମିଲନାଡ଼ୁ ତ କେଉଁ ଦିନରୁ ଆପଣ ଏବେ ଯେଉଁ ଚାଲିଛି, ଯେଉଁଟାକୁ ନେଇକି କଣ୍ଟ୍ରୋଭର୍ସି ହେଇଛି ଏବଂ ଯେଉଁଟା ମାମଲା ଯାଇଛି, କ'ଣ ମାସିକିଆ ଆର୍ଥିକ ସହାୟତା ମହିଳାମାନଙ୍କୁ। ପରିବାରର ଯିଏ ମେନ୍ ମହିଳା ଥିବ, ମୁଖ୍ୟ ମହିଳା, ସେ ମାସକୁ 1000 ଟଙ୍କା ପାଇବ। ଏଇଟା ଡିଏମ୍କେ ସରକାରଙ୍କର ଘୋଷଣା। ମାସକୁ 1000 ଟଙ୍କା ଦିଆଯିବ, ଅର୍ଥାତ୍ ଗୋଟିଏ ପରିବାରର 12,000 ଟଙ୍କା ସିଏ ପାଇବ ମହିଳା ଜଣକୁ। ଆଉ ସେଟା ତା ଯୋଜନାର ନାଁ କ'ଣ? କଲାଇଗ୍ନାର ମାଗାଲିର ଉରିମଇ ଥୋଗାଇ ସ୍କିମ୍ ତାଙ୍କ ତାମିଲ ଭାଷାରେ। ଇଏ ହେଉଛି 1000 ଟଙ୍କା monthly to eligible women heads of household to promote financial independence। ଆର୍ଥିକ ସ୍ୱାଧୀନତା ପାଇଁ ବର୍ଷକୁ 12,000 ଟଙ୍କା, ମାସକୁ 1000 ଟଙ୍କା। ଇଏ ହେଉଛି ଡିଏମ୍କେ ସରକାର। ନିର୍ବାଚନ ଆସୁଛି। ଆଉ ଗୋଟେ ସ୍କିମ୍ ହେଲା ଯେଉଁଟା ରିସେଣ୍ଟଲି ତାମିଜ ପୁଡାଲଭାନ ସ୍କିମ୍। ତମିଜ ପୁଡାଲଭାନ ସ୍କିମ୍, ଇଏ ହେଉଛି ମେଲ୍ ଷ୍ଟୁଡେଣ୍ଟ ଯିଏ ଥିବ, ତାର ହାୟର ଏଜୁକେସନ୍ ପାଇଁ ମାସକୁ ସେ 1000 ଟଙ୍କା ପାଇବ। ଅର୍ଥାତ୍ ଛାତ୍ରମାନଙ୍କ ପାଇଁ ମାନେ ପରିବାର ଖୁସ୍, ମହିଳାଙ୍କୁ ମାନେ ମହିଳା ଭୋଟରମାନେ ଖୁସ୍। ତା ଛଡ଼ା ସେଠି ତ ବହୁତ 100 ୟୁନିଟ୍, ପ୍ରଥମ 100 ୟୁନିଟ୍ ମାଗଣା ବିଦ୍ୟୁତ, ପିଲାଙ୍କୁ free bicycle, laptop, text book, uniform ସବୁ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ୍ ଇନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ଦିଆଯିବ। ତାପରେ ମ୍ୟାରେଜ୍ ଆସିଷ୍ଟାନ୍ସ ଅଛି, ବାହାଘର ଯେମିତି ଆମର ଏଠି ଆରମ୍ଭ କରିଛନ୍ତି ମ୍ୟାରେଜ୍ ଆସିଷ୍ଟାନ୍ସ। ଆପଣ ଜାଣିଛନ୍ତି, ତାମିଲନାଡ଼ୁରୁ ଯେଉଁ ଆମର ଯେଉଁ ନୁନ୍ ମିଲ୍ ସ୍କିମ୍, ଏଇଟା ପ୍ରଥମେ ଆରମ୍ଭ ହେଲା ତାମିଲନାଡ଼ୁ 1982 ମସିହା। ଚିନ୍ତା କରନ୍ତୁ, କେତେ ଦିନ ପରେ ଓଡ଼ିଶା ସରକାର ଚିନ୍ତା କଲେ। ସୁପ୍ରିମକୋର୍ଟରେ ଯେ ମାମଲା ଆସିଲା ପରେ ସୁପ୍ରିମକୋର୍ଟ ଦୁଇଟା ଦେଖିଲା ଜିନିଷ, କ'ଣ ନା ୱେଲଫେୟାର ସ୍କିମ୍ ଆଉ ମାଗଣା ଉପହାର। ୱେଲଫେୟାର ସ୍କିମ୍ ଗୋଟେ କଲ୍ୟାଣକାରୀ ରାଜ୍ୟର କଲ୍ୟାଣକାରୀ ଯେଉଁ ଗଭର୍ଣ୍ଣମେଣ୍ଟ କ'ଣ କଲ୍ୟାଣକାରୀ ଯୋଜନା କରିବ? ସୁପ୍ରିମକୋର୍ଟରେ ତାମିଲନାଡ଼ୁ ସରକାରଙ୍କ ଯୁକ୍ତି ହେଲା ଯେ ଏସବୁ ହେଉଛି ୱେଲଫେୟାର ସ୍କିମ୍, ସାମାଜିକ ଏବଂ ଅର୍ଥନୈତିକ ସମତା ଆଣିବା ପାଇଁ ଆମେ ଏହାକୁ ଦଉଛୁ, ଇଏ ମାଗଣା ଉପହାର ନୁହେଁ।
ଏହାକୁ ନାପସନ୍ଦ କରିଛନ୍ତି ଇଏ ଏବଂ ପୁରା ଏତେ କଡ଼ା ଟିପ୍ପଣୀ ଦେଇଛନ୍ତି, ଆପଣ ଭାବିପାରିବେ ନାହିଁ। ସୁପ୍ରିମକୋର୍ଟ କ'ଣ କହିଲେ? ଏଇ ଗତକାଲି ଫେବୃଆରୀ 19 ତାରିଖର କଥା। କ'ଣ କହିଲେ? କିଏ କିଏ ଥିଲେ ବେଞ୍ଚରେ? ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଉ ଥିଲେ, ସେଇ ତାଙ୍କରି ବେଞ୍ଚରେ ହେଲା ଏବଂ ସେ ବହୁତ କ୍ରିଟିକାଲ କ୍ୱେଶ୍ଚନ୍ ରେଜ୍ କଲେ। ଏଇ ଯେଉଁ ପ୍ରି ଇଲେକ୍ସନ୍ ଉପହାର, ମାଗଣା ଉପହାର, ତାକୁ ସେ ନାପସନ୍ଦ କରିକି କହିଲେ ଇଏ ହେଉଛି ଗୋଟେ ଏପିଚମେଣ୍ଟ ସ୍କିମ୍, ଏଥିରେ ଫିସ୍କାଲ ରେସ୍ପନ୍ସିବିଲିଟି ନାହିଁ, ଇଏ କେବଳ ଭୋଟରମାନଙ୍କୁ ଲୋଭେଇବା ପାଇଁ, ଭୋଟ ହାତେଇବା ପାଇଁ ଏ ପ୍ରକାର ଏଇଟା ଗୋଟେ ଏପିଚମେଣ୍ଟ, ତୋଷଣ। ଏଇ ଯେଉଁ ତୋଷଣ, ସିଏ ସେଥିପାଇଁ ସିଏ କହିଲେ ଯେଉଁ ଫ୍ରି ଫୁଡ, ଇଲେକ୍ଟ୍ରିସିଟି, ସାଇକେଲ୍ସ, ଇଏ ସବୁ ହେଉଛି ଆଦୌ ଏଥିରେ ପ୍ରଡକ୍ଟିଭିଟି ନାହିଁ, ପ୍ରଡକ୍ଟିଭିଟି ନାହିଁ। ୟାଦ୍ୱାରା 25% ଭାବ ପ୍ରତି ରେଭିନ୍ୟୁ ଚାଲିଯାଉଛି ଏଇସବୁ ମାଗଣାରେ, ମାଗଣା ମାଗଣା। ଇଏ ହେଉଛି ଚାରିଆଡ଼େ, କେବଳ ତାମିଲନାଡ଼ୁ ନୁହେଁ, ଆମେ ଆମ ଓଡ଼ିଶା ସରକାର ବି, ସାରା ଦେଶରେ ଏମିତି ଚାଲିଛି। ଆମ ଟଙ୍କା ରାଜକୋଷକୁ ଯିବ, ସେଇ ଦଳ, ଯେଉଁ ଦଳ ସରକାରକୁ ଆସିଲା, ସେଇ ଦଳ ବାଣ୍ଟି ଚାଲିଲା, ବାଣ୍ଟି ଚାଲିଲା ଆମ ଟଙ୍କା। ସେଥିରେ ପ୍ରଡକ୍ଟିଭିଟି ନାହିଁ। କିନ୍ତୁ ମାର୍ଚ୍ଚରେ ଆସୁଛି PIL, Ashwini, advocate Ashwini Upadhyay ଆଣିଛନ୍ତି। ଏବେ ତାକୁ ନେବେ, ବିଚାରକୁ ନେବେ, ତାରି ଉପରେ ଶୁଣାଣି ହେବ। ୟାର ଗୋଟେ ବହୁତ ବଡ଼ କ୍ୟାସ୍କେଡିଂ ଇଫେକ୍ଟ, ମାନେ ପୁରା ତଳ ତଳ ପର୍ଯ୍ୟନ୍ତ ବା ପ୍ରତ୍ୟେକ ରାଜ୍ୟ ପାଇଁ ଇଏ ଗୋଟିଏ ମାପକାଠି ତିଆରି କର। ଏଇ ସୁପ୍ରିମକୋର୍ଟ ଏଇ ମାଗଣା ଯୋଜନାକୁ ପ୍ରଥମେ ସେ ୱେଲଫେୟାର ସ୍କିମ୍ କହିକି ଏଡ଼େଇ ଦେଇ ଯାଇଥିଲେ, କିନ୍ତୁ ଏବେ ଇଏ ଗୋଟିଏ ରୋଗ, କ୍ୟାନ୍ସର ଭଳିଆ ବ୍ୟାପିଛି ଏବଂ ଏଥିପାଇଁ ଗୋଟିଏ ଯଦି ବଡ଼ ରାୟ ଆସେ, ଆପଣ ଭାବନ୍ତୁ, ଏବେ ତ ଟିପ୍ପଣୀ, ଏ କଡ଼ା ଟିପ୍ପଣୀ ନେଇକି କେହି ବଦଳିବେ ବୋଲି ମୁଁ ଜାଣିପାରୁନାହିଁ, କିନ୍ତୁ ଯେତେବେଳେ ଆସିବ ରାୟ, ମାର୍ଚ୍ଚରେ ଯେଉଁ ଶୁଣାଣି ଆରମ୍ଭ ହେବ ଅଶ୍ୱିନୀ ଉପାଧ୍ୟାୟଙ୍କ PIL ଉପରେ, ସେତେବେଳେ ସବୁ ରାଜ୍ୟ ପାଇଁ ଇଏ ଗୋଟିଏ ଲାଗୁ ହେବ, ମାଗଣା ଉପହାର ବନ୍ଦ କର। ଏବେ ଆସିବା ଆମେ ଓଡ଼ିଶା କଣ୍ଟେକ୍ସଟକୁ। ଓଡ଼ିଶା କଣ୍ଟେକ୍ସଟକୁ ଆପଣ ଦେଖନ୍ତୁ, ଆଗରୁ ନଥିଲା। 2009ର ମେଣ୍ଟ ସରକାର ଭାଙ୍ଗିଯିବା ପରଠୁ ନବୀନ ବାବୁ ଭୋଟରଙ୍କ ଉପରେ ଏକାଧିପତ୍ୟ ଜାହିର କରିବା ନିମନ୍ତେ, ମାନେ ତାଙ୍କୁ ସେ କହୁନାହାନ୍ତି 4.5 କୋଟି ଓଡ଼ିଆ ଲୋକ ମୋ ପଛରେ, ଏଇ ତ ଥିଓରି। ଓଡ଼ିଶାର ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ କଲେ ମାଗଣା ଉପହାର ଯୋଜନା। ଛାଡ଼ି ଦିଅନ୍ତୁ, ମାଗଣା ଉପହାର ଯୋଜନା ଲାଗୁ ହେଲା, ଆରମ୍ଭ ହେଲା ଛତା, ଜୋତା, କମ୍ବଳ, ସାଇକେଲ, ମାନେ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ। ଇଏ ଗୋଟିଏ ଧନ୍ଦାରେ ପରିଣତ ହେଇଗଲା, ଧନ୍ଦାରେ ପରିଣତ ହେଇଗଲା। ତାପରେ କାଳିଆ, ସବୁ ଅନପ୍ରଡକ୍ଟିଭ, ଏଥିରେ କୌଣସି ଉତ୍ପାଦନ ଫୁତ୍ପାଦନ ହେବନି, କେବଳ ଆମ ଟଙ୍କା ଦେଇକିରି ସେ ଭୋଟ ନେଲେ। ପୁଣି ବିଜୁ ଯୁବ ବାହିନୀ, ପଇସା ନିଅ, ପଇସା ନେଇକି ଆମ ପାଇଁ କାମ କର, ଆମ ପାଇଁ, ରାଜ୍ୟ ପାଇଁ ନୁହଁ, ଦଳ ପାଇଁ କାମ କର। କୋଟି କୋଟି ଟଙ୍କା, ମାନେ ଯେମିତି ସରକାର କା ମାଲ ଦରିଆ ମେ ଡାଲ, ଇଏ ଗୋଟିଏ ଥିଓରି ଭିତରେ ପଶି ଯାଇଥିଲା। ଠିକ୍ ଅଛି, ମୁଁ କହିଦେଉଛି କାଳିଆ ଯୋଜନାଟା ଅନପ୍ରଡକ୍ଟିଭ, ଖାଲି ଯୋଗ୍ୟ ଅଯୋଗ୍ୟ କିଛି ଆପଣ ଜାଣି ଜାଣି ଜଣେ ଆମକୁ କ୍ୱେଶ୍ଚନ୍ କଲେ ଯେ କାଳିଆ ଯୋଜନା, ନାଇଁ ନାଇଁ, କାଳିଆ ଯୋଜନାରେ ଅଯୋଗ୍ୟ ମାନେ ବହୁତ ପାଇଛନ୍ତି। ନବୀନ ସରକାରଙ୍କୁ କହିବାକୁ ପଡ଼ିଲା, ଯେମିତି ଆମେ ସମସ୍ତେ ତାକୁ ଇଏ କଲା, ତାଲିକା ତ ଦିଅ, ତାଲିକା ଦେଲେ ତ ଧରା ପଡ଼ିଯିବେ। ତେଣୁ ଗୋଟେ କହିଲେ ଯେଉଁମାନେ ଅଯୋଗ୍ୟ ବାଲା ନେଇଯାଇଛନ୍ତି ପଇସା ଫେରାଅ, କେହି ପଇସା ଫେରେଇଲେନି। କିନ୍ତୁ ଆସିବା ଇଏ ସରକାର, ଇଏ ସରକାର ଆସିବା ପୂର୍ବରୁ, ମାନେ ଯେତେବେଳେ ନିର୍ବାଚନ ହେବ ବେଳକୁ ଇଏ କ'ଣ କଲେ? ଇଏ କହିଲେ ସୁଭଦ୍ରା ଯୋଜନା, ମହିଳା ଭୋଟର କହିଲେ 2 ବର୍ଷରେ 50,000, ଅର୍ଥାତ୍ ପ୍ରତିବର୍ଷ 25,000 2 ବର୍ଷରେ ଦେବେ ବୋଲି। ଆସିଲା ପରେ ଆଉ ଦେଲେନି। ବର୍ଷକୁ ବର୍ଷ, ମାନେ 5 ବର୍ଷରେ ଦେବେ 50,000, ବର୍ଷକୁ 10,000, ଦୁଇଟା କିସ୍ତିରେ 5-5 ହଜାର। ଏଥିରେ କେହି କାହାର ଆର୍ଥିକ ଇଏ 5000 ନେଇକିରି, 6 ମାସରେ 5000 ନେଇକିରି ଜଣେ ବ୍ୟବସାୟ ବେପାର ବଟା କରିକି, ଇଏ ଖାଲି ଯେଉଁଟା କହୁଛନ୍ତି ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କହୁଛନ୍ତି, ଏ ଆଦୌ ଫିଜିବଲ୍ ନୁହେଁ। ଏକାଥରେ 25,000 ଟଙ୍କା ପାଇଲେ କ'ଣ ଗୋଟେ କରିବ, ବୁଝିପାରୁଛନ୍ତି ତ? କି 12,500 ଟଙ୍କା ପାଇଲେ କ'ଣଟେ କରିବ? କ'ଣ ଛୋଟ ବେପାରଟେ ମଧ୍ୟ କରିପାରେ। କିନ୍ତୁ 6 ମାସରେ 5,000 ଟଙ୍କା ପାଇବ, ତାପରେ ସେ ଲକ୍ଷପତି କୋଟିପତି ହେବ, ଇଏ ଗୋଟିଏ କାନକୁ ଶୁଣିବାକୁ ସିନା ଭଲ ଲାଗୁଛି, ଯାହା ଆଦୌ ଫିଜିବଲ୍ ନୁହେଁ। ଛେଳି କିଣିକି ଯଦି ଲକ୍ଷପତି ହେଉଥାନ୍ତେ, ତାହେଲେ ଆଗରୁ ଛେଳି ଚାଷ ନଥିଲା କି? ଛେଳି ଚାଷ ବହୁତ ଗାଁ ଗାଁରେ ସବୁ ଲକ୍ଷପତି ବାହାରିଥାନ୍ତେ। ଏଟା ନୁହେଁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଏବେ କ'ଣ ହେବ? ଏ ଯେଉଁ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ପରେ ସୁଭଦ୍ରା ଯୋଜନା ବନ୍ଦ ହେବ କି ନାହିଁ? ମଳୁ ତ ଖୋଜୁଥିଲେ ଯାହା, ଆପଣ ବୁଝିଛନ୍ତି ତ? ଜଣେ ସାନ ଭାଇ ମୋତେ କହିଲେ ଆହାର ବି ବନ୍ଦ ହେବନି। ଆହାରଟା ବନ୍ଦ ହେବନି କାହିଁକି? ଆହାରଟା 5 ଟଙ୍କିଆ ସ୍କିମ୍, ଅର୍ଥାତ୍ କିଛି ଲୋକ ଦେଉଛନ୍ତି, ତା ପାଇଁ ସବସିଡ଼ି କେତେ ଯାଉଛି ଅଲଗା କଥା, କିନ୍ତୁ ସେଥିପାଇଁ 5 ଟଙ୍କାରେ ଭାତ ଡାଲମା ପାଇଁ ଦେଉଛନ୍ତି ପଇସା। ସରକାର କିଛି ସବସିଡ଼ି ଦେଉଛନ୍ତି କି ସଂସ୍ଥା ଗୁଡ଼ିକୁ କିଛି ସବସିଡ଼ି ଦେଉଛନ୍ତି, ମାଗଣା ନୁହେଁ, ଆମେ ତାକୁ ମାଗଣା କହିପାରିବା ନାହିଁ, କିନ୍ତୁ ମାଗଣା ହେଉଛି ସୁଭଦ୍ରା। ଯଦି ବିଜୁଳି କୋଉଠୁ କିଏ କାହିଁକି କହିଥିଲା ମୁଁ ଏପର୍ଯ୍ୟନ୍ତ ଜାଣିନି, 300 ୟୁନିଟ୍ ଆମେ ମାଗଣା ବିଜୁଳି ଦେବୁ, ଏ ଦେଇନାହାନ୍ତି। ଯେଉଁ ସୌର ବିଦ୍ୟୁତ ପାଇଁ ସେ ଗୋଟେ ଅଲଗା ସ୍କିମ୍, ପ୍ରଧାନମନ୍ତ୍ରୀ ସୌର ଯୋଜନା ସେ ଗୋଟେ ଅଲଗା ସ୍କିମ୍। କିନ୍ତୁ ନିର୍ବାଚନ ପ୍ରଚାର ପୂର୍ବରୁ କୌଣସି ଭାରତୀୟ ଜନତା ପାର୍ଟିର ନେତା କହିଥିଲେ ଆମେ 300 ୟୁନିଟ୍ ମାଗଣା ବିଜୁଳି ଦେବୁ। ବୁଝିପାରୁଛନ୍ତି ତ? ଏଇ ଯେଉଁ ମାଗଣା ଜିନିଷ ଦେବା ଦ୍ୱାରା ଯେଉଁ ମୁହଁରେ ଲଗେଇ ଦେଇ ଯାଇଛନ୍ତି ନବୀନ ବାବୁ, ଇଏ ସରକାର ସେଥିରେ ପଡ଼ିଲେ, କିନ୍ତୁ ବହୁତ ରାଜନୈତିକ ଫାଇଦା ପାଇଲେ। ମୁଁ କିନ୍ତୁ ପୁଣି ଥରେ ଆପଣମାନଙ୍କୁ କହୁଛି, ଚାଷୀଙ୍କୁ ଯେଉଁ ଇନପୁଟ୍ ସବସିଡ଼ି ଦିଆଯାଇଛି ତାହା ମାଗଣା ନୁହେଁ, ଏଟା ପ୍ରଡକ୍ଟିଭିଟି। ଆପଣ ଦେଖନ୍ତୁ, ମୋତେ ବିକିବ ଧାନ କରିବ, ଧାନ ମୋତେ ବିକିବ, ବିକିଲେ ମୁଁ 731 ଟଙ୍କା ଇନପୁଟ୍ ସବସିଡ଼ି ଦେବି। 800 ଟଙ୍କା କହିଥିଲେ, 731 ଟଙ୍କା। ତା ଫଳରେ ଅଧିକ ଉତ୍ପାଦନ ବଢ଼ିଲା। ଏବେ ସିନା ଠକି ଦେଉଛନ୍ତି ଆମେ କିଣିବୁ ନାହିଁ ବୋଲି, କିନ୍ତୁ ଆପଣ ଭାବନ୍ତୁ ଏଇ ଯେଉଁ ଇନପୁଟ୍ ସବସିଡ଼ି ଦେବା ଦ୍ୱାରା ଉତ୍ପାଦନ ବଢ଼ିଲା କି ନାହିଁ? ଲୋକେ ଅଧିକରୁ ଅଧିକ ଚାଷୀ ଅଧିକରୁ ଅଧିକ ଜମିରେ ଧାନ ଚାଷ କରିବା ପାଇଁ ଆଗ୍ରହୀ ହେଲା କି ନାହିଁ? ଏଇଟାକୁ କହନ୍ତି ଉତ୍ପାଦିକତା ବୃଦ୍ଧି କରିବା ପାଇଁ ଇଏ ଗୋଟିଏ ଯୋଜନା। କିନ୍ତୁ ସୁଭଦ୍ରା ଦ୍ୱାରା ବା ଆଉ ଏମିତି ଯେଉଁ ଯୋଜନା ଆସିବ, ଯେଉଁ ମାଗଣା ଖିଆ, ମାଗଣା ଇଏ ସବୁ ହେବ ନାହିଁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ତାହେଲେ କାହିଁ ମାଗଣା ଚାଉଳ ଫାଉଳ ଦେବେ ନା? ଆମର ଏତେ ଅଛି, ନଷ୍ଟ ହେଇଯିବା ପରିବର୍ତ୍ତେ ଯଦି ସେଇଟା ଦେଲେ, ମାଗଣାରେ ସମସ୍ତଙ୍କୁ ଚାଉଳ ଦେଲେ, ତାହେଲେ ସେଟା କ'ଣ ହେଉଛି, ତାର ଆବଶ୍ୟକତା ଅଛି, ଗରିବ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେଥିରେ ତ ଧୁଆ ଅଧୁଆ ବହୁତ ପଶିଯାଇଛନ୍ତି। କିନ୍ତୁ ମୋର ଯେଉଁ ପ୍ରଶ୍ନଟି ହେଲା, 2026 ମାର୍ଚ୍ଚ ମାସରେ ଯେତେବେଳେ PIL ଆସିବ ଆଉ ସୁପ୍ରିମକୋର୍ଟ ଯେଉଁ କଡ଼ା ଆଭିମୁଖ୍ୟ ଦେଖେଇଛନ୍ତି, ସେଇ କଡ଼ା ଆଭିମୁଖ୍ୟକୁ ଯଦି ସେ ରାୟରେ ପରିଣତ କରିଦିଅନ୍ତି ଯେ କେହି ମାଗଣା ଦେଇକିରି ଭୋଟ, ଦଳ ଯଦି କ'ଣ ତା ପଇସା ଦବ ଦବ, କିନ୍ତୁ ସରକାର ମୁଁ ଆସିଲେ ସରକାରରେ ଦେବି ବା ସରକାରରେ ଥାଇକିରି ଦେବି, ଇଏ ଯେଉଁ ଭୋଟ ବ୍ୟାଙ୍କ ତିଆରି କରିବା ଟଙ୍କା ଦେଇକି ନିର୍ଦ୍ଦିଷ୍ଟ ଭାବେ ସରକାରୀ ଦଳ ଯେଉଁଭଳି ଚଲାଉଛି, ତାହା ଭାରତର ଗଣତନ୍ତ୍ର ପ୍ରତି ଗୋଟିଏ ବିପଦ ବୋଲି ମୁଁ କହିବି। ଆପଣମାନେ ତାକୁ ବିଚାର କରିବେ। ଏଥର ମୁଁ ଯେଉଁ ମୂଳ କଥାଟି କହିଥିଲି, ଆପଣ କ'ଣ ଭାବୁଛନ୍ତି କି ସୁଭଦ୍ରା ବନ୍ଦ ହେବ? ମୁଁ କାହିଁକି କହୁଛି, ଗୋଟିଏ ଖବର ଆପଣଙ୍କ ଚିତ୍ତ ଚହଲେଇ ଦେବ। ଇଏ ହେଲା ଗୋଟେ ଖବରକାଗଜରେ ବାହାରି ପାରିଛି, ସମ୍ବାଦରେ ବାହାରିଛି। ତାକୁ ଦେଖିବା ପରେ ମନଟା ଭାରି କଷ୍ଟ ହେଲା। ଗୋଟିଏ ପିଲା, ତାଙ୍କ ନାଁ ହେଲା ଉତ୍ତମ ରୋହିଦାସ, ଗତକାଲି ପରୀକ୍ଷା ଦେଇଥାନ୍ତେ, ଆଡ଼ମିଟ୍ କାର୍ଡ଼ ପାଇଛନ୍ତି, କିନ୍ତୁ ଗୋଆକୁ ଯିବେ ଦାଦନ ଖଟି।
ତେଣୁ ସେ ମାଟ୍ରିକ ପରୀକ୍ଷା ଦେଲେ ନାହିଁ ଗତକାଲି। ଛୋଟିଆ ଖବରଟେ, କିନ୍ତୁ ମୋତେ କୁହନ୍ତୁ, ଆମେ ଏମିତି ମାଗଣା ଦେବା ନା ଆମେ କେମିତି ଅଧିକରୁ ଅଧିକ ଜବ୍ ଅପରଚ୍ୟୁନିଟି ତିଆରି ହେବ, ଚାକିରି ସୃଷ୍ଟି କରିହେବ, କେମିତି ଆତ୍ମନିର୍ଭରଶୀଳ କରେଇବା ଆମ ଯୁବକଙ୍କୁ, କେମିତି ଆଉ ଦାଦନ ଖଟିବାକୁ ଯିବେ ନାହିଁ, ଏଇଠି ରୋଜଗାର ପାଇବେ, ଏ ପ୍ରକାର ବ୍ୟବସ୍ଥା ପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଉଚିତ ନୁହେଁ କି? ଆପଣ ଆଉ ଥରେ ଭାବିବେ। ଆପଣ ଆଉ ଥରେ ନୁହେଁ, ସମସ୍ତେ ଆପଣମାନେ ଏଇ ଯେଉଁ ଉତ୍ତମ ରୋହିଦାସ କଥାଟି ଶୁଣିଲା ପରେ ଏବଂ ସୁପ୍ରିମକୋର୍ଟଙ୍କର ଗତକାଲିର ଟିପ୍ପଣୀ ଦେଖିଲା ପରେ ମୋତେ ଲାଗୁଛି ଅନେକ କିଛି କରିବାକୁ ଅଛି ଆମକୁ। ଏଇ ଯେଉଁ ମାଗଣା ଦେଇକିରି ଆମର ମାଗିଖିଆ ସେମିତି ଆମ ପିଢ଼ିକୁ କରା ନଯାଉ। ଆମ ପିଢ଼ି କାହିଁକି, ସବୁ ଆମ ଓଡ଼ିଶା ପିଢ଼ି ନୁହେଁ, ସାରା ଭାରତରେ ଏ ପ୍ରକାର ବ୍ୟବସ୍ଥା ପ୍ରତି ଗୋଟିଏ ବିରୋଧରେ ଗୋଟେ ଜନସଚେତନତା ମଧ୍ୟ ସୃଷ୍ଟି ହେବା ଦରକାର। ଯିଏ ମାଗଣା ଦେବ, ଆମେ ତା ବିରୋଧରେ ଭୋଟ ଦେବୁ। ମାଗଣା ଦେଇକି ଭୋଟରଙ୍କୁ ମାଗଣା ଖିଆ ନ କରନ୍ତୁ, ଆଉ ଭୋଟରମାନେ ମଧ୍ୟ ମାଗଣା ଖିଆ ହେବା ପାଇଁ ଆଗ୍ରହୀ ନ ହୁଅନ୍ତୁ। ଏ ପ୍ରକାର କଥା ଆପଣମାନଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା? କିନ୍ତୁ ଆସିବା କିଛି ଚମତ୍କାର ଅଛି। ପ୍ରଥମେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଯେଉଁ ଆମେ କହିଥିଲୁ ମାରାଥନ, ମାରାଥନରୁ ମାରାତ୍ମକ ସନ୍ଦେଶ, ଏ ବିଷୟରେ ଆମେ କହିଥିଲୁ ଏବଂ ସେଥିରେ ଆମର ଟିପ୍ପଣୀ ଥିଲା ଯେ MCL ହେଇପାରିଲା, ତାର ହେଡ଼କ୍ୱାର୍ଟର୍ସଟା ସମ୍ବଲପୁରରେ ହେଲା। ମୁଁ କହିଥିଲି ଯେ ଶ୍ରୀବଲ୍ଲଭ ପାଣିଗ୍ରାହୀ ଏବଂ ଇଏ ଆମ କୃପାସିନ୍ଧୁ ଭୋଇଙ୍କ ଭିତରେ ମତାନ୍ତର ଥିବା ସତ୍ତ୍ୱେ ସେମାନେ ସେଇ ଦାବିଟାକୁ, ମୁଁ ସେଥିରେ କହିନଥିଲି ଅନ୍ୟମାନଙ୍କର କୌଣସି ଭୂମିକା ନଥିଲା, ଠିକ୍ ଅଛି। ମୋର ଥିଲା ଯେ ଏଇ ଦୁଇ ଜଣ ମଧ୍ୟ ସମର୍ଥନ କରିଥିଲେ ସେଠି କରିବା ପାଇଁ। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ହେଡ଼କ୍ୱାର୍ଟର୍ସ ଆଉ ଏଠି ରାଜୀବ ଭବନରେ ନ ହେଇକିରି ସେଇଠି କେଉଁଠି ହଉ ପଶ୍ଚିମ ଓଡ଼ିଶା, ଆମର ଥିଲା ଆଜ୍ଞା। ଏଥିରେ ସମ୍ବଲପୁରର ଯିଏ ପୂର୍ବତନ ସାଂସଦ ସମ୍ମାନାସ୍ପଦ ଭବାନୀ ଶଙ୍କର ହୋତା ଆପତ୍ତି ଉଠେଇଛନ୍ତି। ଫେସବୁକରେ ସିଏ ଗୋଟିଏ ଟିପ୍ପଣୀ ଦେଇଛନ୍ତି ଯେ ସେ ଏଇ ଆମ ଇଏଟାକୁ ଜାଣିକିରି ସକ୍ଡ ହେଇଗଲେ ଏବଂ ତାଙ୍କ କହିବା କଥା ସିଏ ହିଁ ବହୁତ କିଛି କରିଛନ୍ତି, ତାଙ୍କର ଅବଦାନ ବହୁତ ହେଇଥାଇପାରେ। ମୁଁ କହିବିନି ମୁଁ ସେ ଅବଦାନ, କାରଣ ମୁଁ ସେ ସିଏ ଥିଲେ 1989 ମସିହାର ସାଂସଦ, 2 ବର୍ଷ ପାଇଁ ଥିଲେ ସମ୍ବଲପୁରରେ। ସେ କହିଲେ ଫିଜିବୁଲ୍ କାହିଁକି ହେଇପାରିଲାନି, ସେତେବେଳେ ପଲିଟିକାଲ ଟର୍ମଏଲ୍ ହେଲା ସେଥିପାଇଁ। କିନ୍ତୁ ଏ ସଂକ୍ରାନ୍ତରେ ଦେବଗଡ଼ର ପୂର୍ବତନ ସେଇ ସମୟରେ ଯେଉଁଦିନ ଯେବେ ଭବାନୀ ବାବୁ ଥିଲେ, ସେଇ ସମୟରେ ଥିଲେ ରବି ପାଣି ଦେବଗଡ଼ର ସାଂସଦ। ସିଏ ଆମକୁ ଜଣେଇଛନ୍ତି ଯେ ତାଙ୍କର ହିଁ ଅବଦାନ ବହୁତ ଥିଲା। କାହିଁକି ନା ସେ ସଂସଦୀୟ ଯେଉଁ କମିଟି ଥିଲା, କୋଲ୍ ଆଣ୍ଡ ପାୱାର ମିଶିକରି ଥିଲା, ସେଥିରେ ସେ ଜଣେ ସଦସ୍ୟ ଥିଲେ ଏବଂ ସେଇ ବୈଠକରେ, ସଂସଦୀୟ କମିଟି ବୈଠକରେ ସେ ଏଇ କଥାଟି ଉଠେଇଥିଲେ ଏବଂ ଦାବି କରିଥିଲେ, ଯେହେତୁ ଆମେ ଆମର ଅଧିକ ଅଞ୍ଚଳ ଅଛି କୋଲ୍ ଓଡ଼ିଶାରେ, ଆଉ ଗୋଟେ ଓଡ଼ିଶାକୁ ଆଉ ଗୋଟେ କମ୍ପାନୀ ମିଳୁ। ସେତେବେଳେ ନାରାୟଣନ ଥିଲେ, ଯାହା ସିଏ ଲେଖିଛନ୍ତି ବା କହିଛନ୍ତି ଆମକୁ, ତାହେଲେ ନାରାୟଣନ ଥିଲେ କୋଲ୍ ଇଣ୍ଡିଆର ଚେୟାରମ୍ୟାନ୍, ଅରିଫ ମହମ୍ମଦ ଖାଁ ଥିଲେ ମନ୍ତ୍ରୀ ଏବଂ ତାଙ୍କର ସେଇ ଦାବିଟାକୁ ଗ୍ରହଣ କରାଯାଇଥିଲା ଏବଂ ସେ ଦାବି କରୁଛନ୍ତି ସିଏ ଥିଲେ ହିଁ ମୂଳ ସୂତ୍ରଧର। ଯିଏ ବି ହେଇଥାଉ ନା କାହିଁକି, ୟା ପରେ ଅଧିକରୁ ଅଧିକ ସେ ଭବାନୀ ବାବୁ ହୁଅନ୍ତୁ, ରବି ବାବୁ ହୁଅନ୍ତୁ, ଶ୍ରୀବଲ୍ଲଭ ବାବୁ ଆଉ ଇଏ କୃପା ବାବୁ, ସେ ଦୁଇ ଜଣ ନାହାନ୍ତି, ତେଣୁ ମୁଁ କୌଣସି ବିବାଦ ଭିତରେ ଟାଣୁ। କିନ୍ତୁ ଯୁକ୍ତି ଥିଲା ଯେ ଗୋଟିଏ ଦାବି ଉପରେ ଯଦି ସହମତ ଆସିବ, ଭବାନୀ ବାବୁ କରିଥିଲେ କରିଥିବେ, ରବି ବାବୁ ତ କହୁଛନ୍ତି ସିଏ ହିଁ ଉଠେଇଥିଲେ ଏବଂ ସେ କହୁଛନ୍ତି ଅନ୍ ରେକର୍ଡ଼ ଅଛି ଯେ ମୁଁ ସେ ଦାବିଟି ଉଠେଇଥିଲି। ଯିଏ ବି ହେଇଥାଉ, କିନ୍ତୁ ଆମ ଯୁକ୍ତି ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ସେଠିକି ଯାଉ। ୟା ଉପରେ ଆହୁରି ଅଧିକ ବିତର୍କ ହେଲେ ବହୁତ ଭଲ। ଯାଉ, ମୁଁ ଧନ୍ୟବାଦ ଦେବି ଭବାନୀ ବାବୁ ଏବଂ ରବି ପାଣିଙ୍କୁ ଯେ ଇଏ ବିତର୍କରେ ଆମକୁ ଅଧିକ ଉତ୍ସାହିତ କରିଛନ୍ତି। ଆସିବା ଆଉ କିଛି କମେଣ୍ଟସ୍। ବିଜୟ ଶତପଥୀ, ଡିୟର ନବୀନ ଭାଇ, I advise to the Odisha Congress leaders to follow your daily episode of Nirbhay Gumar Katha, then go to the voters of Odisha next all coming elections up to 29th general election. ଅର୍ଥାৎ ଗୁମର କଥା ଦେଖିବେ କଂଗ୍ରେସ ଭାଇମାନେ, ଶିଖିବେ ଏବଂ 29 ପର୍ଯ୍ୟନ୍ତ, 29 ପାଇଁ ପ୍ରିପେୟାର ହେଇଯିବେ। ଇଏ ହେଲା ଭାଇଙ୍କର, ଆମର ବିଜୟ ଭାଇଙ୍କର ଗୋଟିଏ ସୁନ୍ଦର ପ୍ରସ୍ତାବ। ସଞ୍ଜୀବ କର, people have no interest to know about the indirect selective election like Rajya Sabha. People wait for panchayat election. Better all parties should be serious about the root level election. ଅବଶ୍ୟ ଆପଣ ଯେଉଁଟା କହିଲେ ସଞ୍ଜୀବ ବାବୁ, ପଞ୍ଚାୟତ ନିର୍ବାଚନରେ ବହୁତ ଜିନିଷ ସ୍ପଷ୍ଟ ହେବ, ଏଥିରେ ମୁଁ ସହମତ ଆପଣଙ୍କ ସହିତ। ପିଣ୍ଟୁ ପଲାଇ, ଜାନୁଆରୀରେ 10 ଲକ୍ଷ ଘର ଦେବା ପାଇଁ କହିଥିଲା ବିଜେପି ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି, ତା ଉପରେ କିଛି କହନ୍ତୁ। ନିକୁକିସ୍, ମୁଁ ଜାଣିନି କ'ଣ ନାଁଟି କ'ଣ। ଆଜି ଏୟୁ ସିଂଦେଓ ଡେରାଡୁନରୁ ଫେରିଛନ୍ତି। ଏୟାରପୋର୍ଟରେ ତାଙ୍କ ସାଙ୍ଗରେ ଜଣେ ଚିତା ଚୈତନ୍ୟଧାରୀ ଲୋକ ଥିଲେ। କିଛି ପୂଜା ପାଠ ହେଲା କି ରାଜ୍ୟସଭା ପାଇଁ? ଇଏ ଗୋଟିଏ ଟ୍ୱିଷ୍ଟ, ବଢ଼ିଆ ଟ୍ୱିଷ୍ଟ ଗୋଟେ ଦେଇଦେଲେ। 11 କିଙ୍ଗ ବାବା, 11 କିଙ୍ଗ, 12 କିଙ୍ଗ, ନା ଦଉନାହାନ୍ତି କାହିଁକି ଭାଇ? ଦଉନାହାନ୍ତି ନା କ'ଣ ଅଛି? ଆପଣ ଏବେ ଯେଉଁ କଥା କହୁଛନ୍ତି, ନିର୍ବାଚନ ପୂର୍ବରୁ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ମୁଁ ଲେଖିକି ଜଣାଇଥିଲି ବିଜେପି ବିଜେଡି ଡିଲ୍ ବିଷୟରେ, କାରଣ ପାଣ୍ଡିଆନ ବାବୁ ଶାହଙ୍କର ଖାସ ଲୋକ। ମୁକ୍ତେଶ୍ୱର ନାୟକ, ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଧାନମନ୍ତ୍ରୀ ଘୋଷଣା ନ କଲେ ବିଜେପି ସଫା, ଶାହଙ୍କର କୌଣସି ଡିଲ୍ କାମ ଦେବ ନାହିଁ। ଡକ୍ଟର ହେମନ୍ତ କୁମାର, ଚତୁର୍ଥ ଆସନ ପାଇଁ ବିଜେପିକୁ ବିଜେଡି ସମର୍ଥନ ଦେବ, ପ୍ରତିବଦଳରେ କେନ୍ଦ୍ର ସରକାର ନବୀନ ବାବୁ ଏବଂ ତାଙ୍କ ଗୋଷ୍ଠୀଙ୍କୁ ସବୁ ପ୍ରକାର ସାହାଯ୍ୟ, ରାଜନୈତିକ, ଆର୍ଥିକ, ସାମାଜିକ ସୁରକ୍ଷା ଯୋଗାଇ ଦେବେ। ଆକାଶ ସାହୁ, ଜୟ ଜଗନ୍ନାଥ। ନବୀନ ବାବୁ ଗୁମର କଥା ଏଇଭଳି ଗୁମର ଖୋଲୁଥାନ୍ତୁ। ଅଶୋକ କୁମାର ଦାସ, ଶାହା ପୁଣି ଆସିବେ ଓଡ଼ିଶାକୁ, ଭକୁଆ ବନେଇବେ ଆମର ଗୋଟେ ଗୋଟେ ପ୍ରପଞ୍ଚ ବ୍ୟକ୍ତି ବିଶେଷ। ଏ ଥିଲା ଆଜିର ଗୁମର କଥା। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।